ପୁଲୱାମା ଆକ୍ରମଣ ୧୪ ଫେବ୍ରୁଆରି ୨୦୧୯ ମସିହାରେ ଘଟିଥିଲା। ଏହି ଆକ୍ରମଣରେ କିଛି ଭାରତୀୟ ସୈନ୍ୟବାହିନୀଙ୍କୁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାଉଥିବା ଏକ ପ୍ରତିରକ୍ଷା ବାହିନୀ ଗାଡ଼ିକୁ ଜଣେ ଆତ୍ମଘାତୀ ବିସ୍ଫୋରଣକାରୀଦ୍ୱାରା ଅବନ୍ତିପୁରା ନିକଟସ୍ଥ ଲେଥପୋରା, ପୁଲୱାମା ଜିଲ୍ଲା, ଜମ୍ମୁ ଓ କାଶ୍ମୀରଠାରେ ଆକ୍ରମଣ କରାଯାଇଥିଲା। ଏଥିରେ ୪୬ ଜଣ ସିଆରପିଏଫ ସୈନ୍ୟ ଶହୀଦ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ସହୀଦ ବୀର-ଯବାନମାନଙ୍କୁ ମନେ ପକାଇ ହେଲପିଙ୍ଗ ସୋସାଇଟିର ସଭାପତି ହ୍ରିତିକ ନାୟକଙ୍କ ନେତୃତ୍ୱରେ ହେଲପିଙ୍ଗ ସୋସାଇଟି ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ବାଲେଶ୍ଵର ଟ୍ରାଫିକ ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି ଉଦ୍ଘାଟନ କରି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ବିକ୍ରମ ପଣ୍ଡା, କାଉନସିଲର ରଞ୍ଜିତା ମହାପାତ୍ର, ନିଶିଥ ବାରିକ୍, ଦୀପାରାଣି ବାରିକ୍, ସୋନାଲି ସାହା, ଉପସଭାପତି ସେକ୍ ନାଜିମ, ଜୀବନ ସଂଗ୍ରାମ ମିଶ୍ର, ସାଧାରଣ ସମ୍ପାଦକ ଅରୁପ ସାହୁ, ରଜତ ଘଡେ଼ଇ, ସମ୍ପାଦକ ପଙ୍କଜ ଘୋଷ, ସୁମିତ ରଞ୍ଜନ କର, ଦିବ୍ୟ ରଞ୍ଜନ ଦାସ, ରୁଦ୍ର ନାରାୟଣ ପିରୀ, ସ୍ଵସ୍ତିକ ସାମନ୍ତ, ଆଶିଷ ଆସ, ଅବନୀ ଶଙ୍କର ଦାସ, ଦେବ କୃ ମହାନ୍ତି, ତନୁଶ୍ରୀ ତନାୟ ମହାନ୍ତି, ରନିତ ପଣ୍ଡା, କ୍ଷିତୀଶ ଦାସ, ସୁଭାଶିଷ ମହାପାତ୍ର, ଜୟସ୍ମିତା କର, ମିଡ଼ିଆ ସଂଯୋଜକ ସୁଧାଂଶୁ ଶେଖର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଗୋଟେ ଯୁବପିଢ଼ିଙ୍କ ପାଇଁ ଗୋଟେ ଖୁସିର ଦିନ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତ କିନ୍ତୁ ଆମେ ଗୋଟେ ଜିନିଷ ତା ଭିତରେ ଭୁଲି ଯାଉଛୁ, ଆଜି ଗୋଟେ ଇଣ୍ଡିଆ ପାଇଁ ଗୋଟେ ବ୍ଲାକ୍ ଡେ ଅଛି। ଆଜିକୁ ଠିକ୍ 4 ବର୍ଷ ତଳେ ଯେଉଁ 2019ରେ ଏଇ ଫେବୃଆରୀ 14 ତାରିଖ ଦିନ ତ ଭାରତର ବହୁ ବୀର ଯବାନମାନେ ଶହୀଦ ହେଇଥିଲେ ଆମ ପାଇଁ। ତ ଆମେ ଯେଉଁମାନଙ୍କ ପାଇଁ ରାତିରେ ଶାନ୍ତିରେ ଘରେ ଶୋଇପାରୁଛୁ କି ନିଶ୍ୱାସ ନେଇପାରୁଛୁ, ଆଜି ସେଇମାନଙ୍କ ପାଇଁ ଆଜି ଆମେ ଗୋଟେ ଦିନ ସମସ୍ତ ଯୁବପିଢ଼ି ଏକଜୁଟ ହେଇକି ଚିନ୍ତା କରୁଥିଲୁ, ଆଜି ସେଇମାନଙ୍କୁ ମନେ ପକାଇବୁ, ତାଙ୍କ ପାଇଁ ଆଜି ସ୍ମୃତିଚାରଣ କରିବୁ। ସେଇ ତାଙ୍କରି ଶୋକ ମାନେ ତାଙ୍କୁ ହିଁ ମନେ ପକାଇ ଆଜି ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରୁଥିଲୁ।
ମାନେ ଆଧୁନିକ ଯୁବ ସମାଜ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମ ଦିବସ ଉପଲକ୍ଷେ ସେମାନେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଏହା ଯୁବ ସମାଜକୁ ବହୁତ ପ୍ରେରଣା ଦେବ ଆଉ ପ୍ରେମର ଯେଉଁ ମୁଖ୍ୟ ତାର ଅର୍ଥକୁ ସେ ପ୍ରତିପାଦିତ କରିଛନ୍ତି। ଏଇ ଲୋକମାନଙ୍କୁ ରକ୍ତ ଦେଇକି ତାର ଆଦର୍ଶ ସେମାନେ ଅନୁପ୍ରାଣିତ କରିଛନ୍ତି। ଏଇଟା ସବୁ ଯୁବ ସମାଜ ଅନୁପ୍ରାଣିତ ହେବା ଦରକାର ଏବଂ ଏହାକୁ ଫଲୋ କରିବା।
ଆଜି ଯେଉଁ ସାରା ବିଶ୍ୱରେ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ ହେଉଛି, ଆମ ବାଲେଶ୍ୱରରେ ହେଲପିଙ୍ଗ ସୋସାଇଟି ଏବଂ ହ୍ରିତିକ ଏବଂ ତାର ସହଯୋଗୀମାନେ ସବୁ ଆଜି ଯେଉଁ ବ୍ଲଡ଼ ବ୍ୟାଙ୍କ ଏଠି ଗୋଟେ ତିଆରି କରିଛନ୍ତି। ଯେଉଁ ଆଜି ଏଇଟା ଗୋଟେ ଯୁବ ସମାଜ ପାଇଁ ଗୋଟେ ପ୍ରେରଣା। କ'ଣ ପାଇଁ ନା ଆଜି ଏତେ ବଡ଼ ମାନେ ଯେଉଁ ଲୋକମାନେ ଯେଉଁ ଅଲଗା କିଛି ମନାଉଛନ୍ତି, ତ ଏମାନେ ଆଜି ସବୁ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ କରିଛନ୍ତି। ରକ୍ତଦାନ ଏକ ତ ବହୁତ ମହତ୍ ଦାନ। ଯାହା ହଉ, ଆଜି ପିଲାଙ୍କ ଭିତରେ ଯେଉଁ ଉତ୍ସାହ ଅଛି ଏବଂ ଏଇ ସୁନ୍ଦର ଯେଉଁ 2019ରେ ପୁଲୱାମାରେ ଯେଉଁ ଶହୀଦ ହେଇଥିଲେ ବୀର ଯବାନମାନଙ୍କ, ସେମାନେ ଆଜି ଏଇ ଦିନକୁ ଆଜି ଯେଉଁ ବ୍ଲଡ଼ ଦେଇକି ଯେଉଁ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଏବଂ ଏହା ଯୁବ ସମାଜ ପାଇଁ ଏକ ପ୍ରେରଣା।
କିନ୍ତୁ ଆଜି ଯେଉଁ ଫେବୃଆରୀ 14, ଯୁବ ସମାଜ ଗୋଟେ ପଟେ ଭ୍ୟାଲେଣ୍ଟାଇନ୍ ଡେରେ ବ୍ୟସ୍ତ ଥିଲାବେଳେ ଅନ୍ୟପଟେ ହେଲପିଂ ସୋସାଇଟିର ଯେଉଁ କର୍ମକର୍ତ୍ତାମାନେ ଏକ ଅଭିନବ ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଦେଉଛି, ଧନ୍ୟବାଦ ଜ୍ଞାପନ କରୁଛି। ରକ୍ତଦାନକୁ ଗଣ ଆନ୍ଦୋଳନ, ଜନ ଆନ୍ଦୋଳନରେ ପରିଣତ କରିବାର ଯେଉଁ ପ୍ରୟାସ ହେଲପିଂ ସୋସାଇଟି ବିଭିନ୍ନ ସମୟରେ କରିଛି, ଖାଲି ଆଜି ନୁହେଁ, ସେ ପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ଏବଂ ବାଲେଶ୍ୱର 1 ନମ୍ବର ଜିଲ୍ଲା ରକ୍ତଦାନରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ, ଏ ପରମ୍ପରା, ଏ ଯେଉଁ ଷ୍ଟାଟିଷ୍ଟିକ୍ସ ଏ ଜାରି ରହୁ। ସମସ୍ତେ ଆମେ ରକ୍ତଦାନ କରିବା ଏବଂ ଉତ୍ସାହିତ କରିବା, ଆହ୍ୱାନ କରିବା। ହ୍ରିତିକ ନାୟକ ତାର ଟିମ୍କୁ ଧନ୍ୟବାଦ ଦେଉଛି ଆଉ ଥରେ। ଏବଂ ଓଡ଼ିଶା ଏଇ ଯେଉଁ ମହିଳାମାନେ ଆଜି ଯେଉଁମାନେ ଆଜି ଏକତ୍ରିତ ହେଇଛନ୍ତି, ଉତ୍ସାହିତ କରିଛନ୍ତି ଯୁବକମାନଙ୍କୁ, ଇଏ ଆଉ ଏକ ନୂଆ ପରମ୍ପରା ସୃଷ୍ଟି କରିଛି ଯେ ଯୁବମାନଙ୍କ ଭିତରେ ଯେଉଁ ଉନ୍ମାଦନା, ଏ ଉନ୍ମାଦନାର ପିଢ଼ି ଆଗକୁ ବଢ଼ୁ, ସମସ୍ତେ ରକ୍ତଦାନ ପାଇଁ ଆଗେଇ ଆସନ୍ତୁ।